ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ମଙ୍ଗଳପୁରଠାରେ ବିଧାନସଭା କ୍ଷେତ୍ରରେ ପ୍ରବାସ ଯୋଜନା ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅମିତାଭ ସ୍ୱର, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ସମ୍ପାଦକ ବିକ୍ରମ ଆଦିତ୍ୟ ସାହୁ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ପ୍ରକାଶ ପ୍ରଧାନ, ଶରତ ମହାନ୍ତି, ଶଶିକାନ୍ତ ପରିଡ଼ା, କଳ୍ପତରୁ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତିମା ନାୟକ। ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଗାମୀ 2024 ବିଧାନସଭା ନିର୍ବାଚନ ପାଇଁ ସମସ୍ତ ଦଳର ପ୍ରାର୍ଥୀମାନଙ୍କ ସହିତ ପ୍ରତିଦ୍ୱନ୍ଦିତା ପାଇଁ ବିଧାୟକ ପ୍ରାର୍ଥୀ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ବିରଞ୍ଚିନୀ ନାରାୟଣ ଦାସ, ନାରୀନେତ୍ରୀ ଜାନକୀ ପ୍ରଧାନ, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳୀ, ମିହିର ସାମଲ, ରାଜ୍ୟ ସଂଯୋଜକ ବିକ୍ରମ ରାଉତରାୟ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇ ଦଳର ଆଗାମୀ କାର୍ଯ୍ୟକ୍ରମ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ପ୍ରବାସ ଯୋଜନା ସଂଯୋଜକମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନାନନ୍ଦ ସାହୁ, ବିଘ୍ନେଶ୍ୱର ସେଠୀ, ପ୍ରଦୀପ ସେଠୀ, ସାବଲ୍ୟ ମାହାଲିଆ, ବାସନ୍ତୀ ମହାପାତ୍ର, ଅଶେଷ ଘଟୁଆ, ରଶ୍ମିରଞ୍ଜନ ସାମଲ, ପ୍ରମୋଦ ନାୟକ, ବିଶ୍ୱଜିତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦୁଃଖର ବିଷୟ ଏହି ଯେ ଯେଉଁ 33 ଜଣିଆ ଟିମ୍ ପ୍ରସ୍ତୁତ କରାଯିବା ନେଇ ମହାକାଳପଡ଼ାରେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପାଇଁ ନିଜକୁ ସମର୍ପିତ ଦେଇଥିବା କିଛି ଆଗାମୀ ଧାଡ଼ିର କର୍ମୀମାନଙ୍କୁ ବାଦ୍ ଦିଆଯାଇ ଟିମ୍ ଗଠନ ଅସନ୍ତୋଷ ପ୍ରକାଶ ପାଇଥିବାର ଜଣାପଡ଼ିଛି। ଏନେଇ ଆଗାମୀ ଦିନରେ ଆସୁଥିବା କେନ୍ଦ୍ରମନ୍ତ୍ରୀଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବୈଠକରେ କେତେଦୂର କର୍ମୀମାନଙ୍କୁ ବାନ୍ଧି ରଖୁଛନ୍ତି ଓ ପ୍ରସ୍ତୁତ କରାଯାଇଥିବା ଟିମ୍ର ସଦସ୍ୟମାନେ କେତେ କାମ କରି ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଭିଓଡି ଟିଭି।